ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସାରା ଦେଶରେ ବ୍ୟାପିଥିବା କରୋନା ଭାଇରସକୁ ମୁକାବିଲା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସହଯୋଗ ଲୋଡ଼ିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ମହାମାରୀ କରୋନାରୁ ମୁକୁଳିବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ତ ମାର୍ଚ୍ଚ 22ରେ ସ୍ୱଇଚ୍ଛାରେ ଦେଶବାସୀ ଜନତା କର୍ଫ୍ୟୁରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏହାସହ ଦେଶବ୍ୟାପୀ 21 ଦିନିଆ ଲକଡାଉନକୁ ଲୋକଙ୍କୁ ସମର୍ଥନ ଓ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 130 କୋଟି ଦେଶବାସୀ ଏପ୍ରିଲ 5 ତାରିଖ ରାତି 9ଟା ବେଳେ ଘରର ସମସ୍ତ ଲାଇଟ୍ ବନ୍ଦ ରଖନ୍ତୁ। ଏହାସହ ସମସ୍ତେ 9 ମିନିଟ୍ ପାଇଁ ଘରର ବାଲକୋନିରେ ଛିଡ଼ା ହୋଇ ମହମବତୀ, ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ଲାଇଟ୍ କିମ୍ବା ଦୀପ ଜାଳନ୍ତୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ମହାମାରୀ କରୋନାର ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ଆଜି ଏହି ଭିଡ଼ିଓ ବାର୍ତ୍ତା ଜରିଆରେ କହିଛନ୍ତି ଯେ ସମସ୍ତେ ସଂକଳ୍ପ କରନ୍ତୁ, ଆମେ ଏକା ନୁହେଁ, 130 କୋଟି ଦେଶବାସୀ ରହିଛୁ। ରାସ୍ତାଘାଟ, ବାଲକୋନି କିମ୍ବା ସାମାଜିକ ଆୟୋଜନରେ ଅଧିକ ଲୋକ ଏକତ୍ର ହୁଅନ୍ତୁ ନାହିଁ। ମୋଦି କହିଛନ୍ତି ଯେ 130 କୋଟି ଦେଶବାସୀ ଏପ୍ରିଲ 5 ତାରିଖ ରାତି 9ଟା ବେଳେ ଘରର ସମସ୍ତ ଲାଇଟ୍ ବନ୍ଦ ରଖନ୍ତୁ। ଏହାସହ ସମସ୍ତେ 9 ମିନିଟ୍ ପାଇଁ ଘରର ବାଲକୋନିରେ ଛିଡ଼ା ହୋଇ ମହମବତୀ, ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ଲାଇଟ୍ କିମ୍ବା ଦୀପ ଜଳାନ୍ତୁ। ତ ଜନତା ଜନାର୍ଦ୍ଦନ ଈଶ୍ୱରଙ୍କ ରୂପ। ଦେଶ ଯେତେବେଳେ ମହାମାରୀ କରୋନାର ମୁକାବିଲା କରୁଛି, ସେତେବେଳେ ସମସ୍ତ ଜନତା ଏହାର ସହଯୋଗ କରନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ପାଇଁ ଏପ୍ରିଲ 5 ତାରିଖ ରାତି 9ଟାରେ ଘରର ଲାଇଟ୍ ବନ୍ଦ କରି କେବଳ ଦୀପ ଓ ଟର୍ଚ୍ଚ ଲାଇଟ୍ ଜଳାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।